ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତର ହାଣ୍ଡିଆ ଗାଁ। ଏଠି ଜଳର ସମସ୍ୟା, ହେଲେ ସମାଧାନର ବାଟ ନାହିଁ। ଜମିହରା ସାରା ଗାଁଟା ଏବେ ଅନେକ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇ ପିଲାଛୁଆ ଧରି 6 ମାସ ହେବ ରାଜରାସ୍ତାରେ। ଜମି ଦେଲେ, ଜମି ଉପରେ ଏସ୍ଆର୍ କମ୍ପାନୀ ଠିଆ ହେଲା। ଘର ଡିହ ବି ଦେଲେ, ହେଲେ କମ୍ପାନୀ ଏହାକୁ ଦଖଲକୁ ନ ନେଇଥିବାରୁ ଏମାନେ ବିସ୍ଥାପିତ ହେଇକି ବି ନହେଲା ଭଳି। ନିଜ ଘର ଡିହ ଦେଇ ଟଙ୍କା ପାଇ ସାରିଥିବା ବେଳେ ଏବେ ବି ନୂତନ ଜାଗାକୁ ଯାଇପାରୁନାହାନ୍ତି।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦାବି ଆମର ମୁଖ୍ୟ ଦାବି ଥିଲା ନିଯୁକ୍ତି, ଥଇଥାନ। ନିଯୁକ୍ତି କହିଲେ ଆମର ଗୋଟେ 2014 ମସିହାରେ ଗୋଟେ ଚୁକ୍ତି ହେଇଥିଲା କମ୍ପାନୀ ସହିତ, 9 ଦଫା ଚୁକ୍ତି। କମ୍ପାନୀ ସେଇ ପୁରୁଣା ମ୍ୟାନେଜମେଣ୍ଟ ଯେଉଁମାନେ ଏବେ ଅଛନ୍ତି ସେଇମାନେ ହିଁ ଥିଲେ, ଗୋଟେ ଚୁକ୍ତି କରିଥିଲେ 9 ଦଫା ଚୁକ୍ତି। ଆପଣ ଗୋଟିଏ ପଏଣ୍ଟ ଫଲୋ କରୁନାହାନ୍ତି। ଆମକୁ ଆଜି ଚାମ୍ପିୟନ ହେଲେ ଆଜି କାଲି ହେଇଯିବ, ଦେଖ ଆମେ କରୁଛୁ, ଏମିତି କହିକି ଆଜି 14 ବର୍ଷ ହେଲାଣି। କିଛି ପିଲାଙ୍କୁ ଟ୍ରେନିଂ ଦେଇକି 14 ମସିହାରେ ଟ୍ରେନିଂ ଦେଇଥିଲା, ଏପର୍ଯ୍ୟନ୍ତ ସେମାନେ ନିଯୁକ୍ତି ଦେଲାନି। ସେମାନେ ଆଉ ବୟସ ନାହିଁ। କିଛି ପିଲାଙ୍କୁ ଅଫର ଲେଟର ମଧ୍ୟ ଦେଇଥିଲା, ସେମାନେ ନିଯୁକ୍ତି ଦେଲାନି। ଏମିତି କରି କରି ଆସିବା ଦ୍ୱାରା ଆମେ କମ୍ପାନୀର ଲୁଚକାଳି ଖେଳକୁ ଖେଳି ଖେଳି ଆସିଲୁ। ଆମେ ବାଧ୍ୟ ହୋଇ ଆଜିକି 6 ମାସ ହେଲାଣି ଏଠି ଧାରଣାରେ ବସିଛୁ କମ୍ପାନୀର ପାଚେରୀ କାମ ବିରୋଧ କରିକି। ଏପର୍ଯ୍ୟନ୍ତ 14 ବର୍ଷ ହେଲା ଆମକୁ ଯେଉଁ ଦହଗଞ୍ଜ କରୁଛି, କେଉଁଠି ରଖିବା ପାଇଁ ସୁବିଧା, କେଉଁଠି ରଖିବ ବିସ୍ଥାପିତ କରି ଜାଗା ଦର୍ଶଉନି କି ଗାଁରେ କୌଣସି ସୁବିଧା ଦେଉନି, ଯେଉଁ ଯାହା ସବୁ ମୌଳିକ ସୁବିଧା ଏପର୍ଯ୍ୟନ୍ତ କିଛି ଦେଉନି। ତାପରେ ଆମେ ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ। ଯଦି ମୋ ମିସେସ୍ ଜଣେ ନାୟବ ସରପଞ୍ଚ ଅଛନ୍ତି, ଯେକୌଣସି କାମ ପାଇଁ ଆମେ ବ୍ଲକକୁ ଗଲାବେଳକୁ ବ୍ଲକ କହୁଛନ୍ତି ତମ ଗାଁରେ ବିସ୍ଥାପିତ ରିପୋର୍ଟ ଅଛି, ତମ ହେଇପାରିବନି। ତମ ବର୍ତ୍ତମାନ ଆମେ ଯେଉଁ ସମସ୍ୟାରେ ଅଛୁ, ସରକାର କହୁଛନ୍ତି ତମର ହେଇପାରିବନି, କମ୍ପାନୀ କହୁଛନ୍ତି ତମର ହେଇପାରିବନି, ଆମେ ହବୁ କାହାର? ବିଧାୟକ ମହୋଦୟ ମଧ୍ୟ ଆସିଥିଲେ। ବିଧାୟକ ମହୋଦୟଙ୍କ ପାଇଁ ଆମେ ଆଜି ପରିସ୍ଥିତିରେ ଅଛୁ। ଆମେ ଯେତେବେଳେ ମହାନଦୀ କୂଳେ କାମ ବନ୍ଦ କରିଥିଲୁ, ବିଧାୟକ ଆମକୁ ଭରସା ଦେଲେ, କହିଲେ ଦେଖ ମୁଁ ତ ପ୍ରଥମ ଥର ତମ କରି ତମ ଗାଁକୁ ଆସିଛି, ତମ ଦୁଃଖ ଦେଖିଲି, ହାଣ୍ଡିଆଟା ଏଡ଼େ ସୁନ୍ଦର ଗାଁ, ବହୁତ ମିଠା ମିଠା କଥା, ପୁରା ଚାଙ୍ଗା କଥା କହିକି ଆମକୁ ଭୁଲେଇ ଭାଲେଇ ମହାନଦୀ କୂଳ ଆଇଲେ। ଆମେ ତାକୁ ବିଶ୍ୱାସ କରି ଆସିଲୁ। ଆମକୁ କହିଲେ ଚାକିରି ହେଇଯିବ। ସେଠୁ ଆମ ଗାଁରେ ବସିଲେ, ଆମ ରାମଚଣ୍ଡୀ ମନ୍ଦିର ପାଖରେ ଗୋଟେ ବସିଲେ ଆମ ଗ୍ରାମବାସୀ ସମସ୍ତେ। ବିଧାୟକ ସେଠି କହିଯାଇଥିଲେ, ମୁଁ ଏତେ ସୁନ୍ଦର ଗାଁଟେ ଅଛି ହାଣ୍ଡିଆ ବୋଲି ମୁଁ ଜାଣିନଥିଲି, ବହୁତ ଶାନ୍ତିପୂର୍ଣ୍ଣ ଗାଁ, ଭଲ ଦୁନିଆ କଥା ମିଠା କଥା କହିଲା, ଆମେ ତାକୁ ବହୁତ ବିଶ୍ୱାସ କଲୁ। ସେଇଠୁ ବିଧାୟକ କହିଗଲେ ଗୋଟେ କାମ କର, ମୁଁ କଥା ହେଇଯାଉଛି, ତମର 15 ପିଲା ରହିବେ ଏଇ 7 ଦିନ ଭିତରେ। ଆମେ କହିଲୁ ନାଇଁ ନାଇଁ 15 ନୁହଁ, ଆଉ ଗୋଟେ କ'ଣ ନା ହଉ ହେଲା, ମୁଁ କମ୍ପାନୀ କହୁଛି 25 ପିଲା। ନା ନାଇଁ ଆମର ତ 54 ଲିଷ୍ଟ ଅଛି, ଆପଣ 25 ପିଲା କାହିଁକି ରଖିବେ? ନା 54 ହେଲେ ଆଉ 15 ଦିନ ଲାଗିବ। ନା ଆମେ ଗାଁ ତରଫରୁ କହିଲେ ଆମେ 15 ପିଲା 25 ପିଲା ଯିବା ଦରକାର ନାହିଁ, 54 ପିଲା ନେଇଗଲେ ଆମ ଗାଁରେ କଳି ହେବନି। ନା ହଉ ଠିକ୍ ଅଛି, ମୋତେ 7 ଦିନ ଟାଇମ୍ ଦିଅ, ମୁଁ ରଖିଦେବି। 7 ଦିନ କହି 7 ମାସ ଆମେ ତାଙ୍କ ପଛରେ ଗୋଡ଼େଇଲୁ, ଧରା ଦେଲେନି, ଛୁଆଁ ଦେଲେନି। ବିଧାୟକଙ୍କ କଥାରେ ଆମେ ସେଠୁ ଉଠି ଆସିବାରୁ ଆଜି ମିତ୍ତଲ ଅଧା ପାଚେରୀ କାମ କରିଦେଲା। ମିତ୍ତଲ କାମ ବନ୍ଦ କରିଥିଲେ ଆମର କାମ କିଛି ହେଇଯାଇଥାନ୍ତା। 85 ପିଲା ଗୋଟିଏ ପିଲା ଚାକିରି କାହାକୁ ଦେଇନାହାନ୍ତି, ବିଧାୟକ ଦେଇନାହାନ୍ତି। ତାଙ୍କ କର୍ମକର୍ତ୍ତା ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି 30 ପିଲା କଣ୍ଟ୍ରାକ୍ଟ ମାଧ୍ୟମରେ ଯାଇଛନ୍ତି, କାହା ଗୋଡ଼ ହାତ ଧରି ହେଇ କାମ କରୁଛନ୍ତି। ବିଧାୟକ ସମ୍ପୂର୍ଣ୍ଣ ମିଛ କହି ଏଏମଏନ୍ଏସ୍ରେ ଗୋଟିଏ ପିଲା ଚାକିରି କରିନାହାନ୍ତି, ନିଯୁକ୍ତି ପାଇନାହାନ୍ତି। ସବୁ ଏମିତି ଘର ପାଖରେ କମ୍ପାନୀ 2000 3000 ଲେବର କାମ କରୁଛନ୍ତି, ସମସ୍ତେ କ'ଣ ଜମି ଦେଇଛନ୍ତି? କିଏ କାହାକୁ ସାଲିସ କରି ଗୋଡ଼ ହାତ ଧରି 10-20 ହଜାର ଦେଇକି ରହିଛି। କିଏ ବିସ୍ଥାପିତ ହେଲା। ଆମର ମୁଖ୍ୟ ଡିମାଣ୍ଡ ଆମ ପଞ୍ଚାୟତ ମଧ୍ୟରେ ଆମକୁ ବିସ୍ଥାପିତ କରାଯାଉ, ଆମ ପଞ୍ଚାୟତ ଭିତରେ ଜାଗା ଅଛି ଆମକୁ ରଖାଯାଉ। ଦ୍ୱିତୀୟ ଦାବି ଆମ ପିଲାଙ୍କ ନିଯୁକ୍ତି। ଆମର ମୌଳିକ ସୁବିଧା କିଛି ଆବଶ୍ୟକ ନାହିଁ, କାରଣ ସମୟ ସରିଲାଣି, ଆଉ ବର୍ଷେ 2 ବର୍ଷ ଆମକୁ ରଖିବେ କି ନାହିଁ ଆମେ ଶୁଣୁଛୁ। ଦୁଇଟା ସଂଗଠନ କିଛି ନାହିଁ, ଗୋଟିଏ ସଂଗଠନ। ସେ ଗୋଟେ ଗୁଲି ଗପ, ସେ ଯେଉଁ ସଂଗଠନ କରିଛନ୍ତି ତାର ରେଜିଷ୍ଟ୍ରେସନ ନମ୍ବର ନାହିଁ। ଗୋଟେ ସେମିତି ଗୋଟେ ପ୍ରିଣ୍ଟ କରିବାକୁ ପେପରଟା କେତେ ସମୟ ଲାଗୁଛି? ଆମର ରେଜିଷ୍ଟ୍ରେସନ ନମ୍ବର ଅଛି, 2015 ମସିହାରେ ଏଟା ରେଜିଷ୍ଟ୍ରେସନ ହେଇଥିଲା ସେ ଗ୍ରାମ ସୁରକ୍ଷା ସମିତି। ତା ଦେହରେ ସିଏ ହିଁ କର୍ମକର୍ତ୍ତା ଥିଲେ, ବିଗତ ଦିନରେ ସିଏ ହିଁ କର୍ମକର୍ତ୍ତା ଥିଲେ। ଏଇଥିରେ ଆମେ ସେ ଯେଉଁ କହୁଛନ୍ତି ନୂଆ କମିଟି, ସେ କିଏ ଆସିଛନ୍ତି ବାହାର ଲୋକ, ସେଟା ବିକୃତ ମସ୍ତିଷ୍କରେ କହୁଛନ୍ତି, ମାନେ ସେ ନିଜେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମକୁ ଜାଗା ନ ଦର୍ଶେଇଛି, ଆମ ପିଲାଙ୍କୁ ନିଯୁକ୍ତି ନ ମିଳିଛି, ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ କମ୍ପାନୀ ଫାଟକ ସମୂହରେ ଆମେ ବସିବୁ।
ସବୁ ପରିବାରରୁ ସ୍ଥାୟୀ ନିଯୁକ୍ତି ଚୁକ୍ତି କରି ଏବେ ଏସ୍ଆର୍ କମ୍ପାନୀ ଚାଲିଯାଇଛି, ଆଉ ତା ଜାଗାରେ ଛିଡ଼ା ହୋଇଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ହେଲେ ଦୂର ହୋଇପାରୁନି ଗ୍ରାମବାସୀଙ୍କ ଦୁଃଖ। କମ୍ପାନୀ ଆସିଲା ସବୁ ସମସ୍ୟାର ସମାଧାନ କରିବ କହି ପାଚେରୀ ନିର୍ମାଣ କଲା, ହେଲେ ଏବେ ନିଜ ହକ୍ ପାଇଁ ଗ୍ରାମବାସୀଙ୍କୁ ଦେବାକୁ ପଡୁଛି ଧାରଣା। କମ୍ପାନୀର ପାଚେରୀ କାମକୁ ବିରୋଧ କରିଥିବା ବେଳେ ସ୍ଥାନୀୟ ବିଧାୟକ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଢେର ପ୍ରତିଶ୍ରୁତି ପାଇ ମଧ୍ୟ ତାହା ପାଣିର ଗାର ପାଲଟିଥିବା କହିଛନ୍ତି ଗ୍ରାମବାସୀ।
ମୁଁ ରଞ୍ଜୁଲତା ମହାନ୍ତି। କମ୍ପାନୀ କିନ୍ତୁ ବଦଳୁଛି, ଏସ୍ଆର୍ ଥିଲା ମିତ୍ତଲ ହେଲା, କିନ୍ତୁ ଆମ ଭାଗ୍ୟ ବଦଳୁନି। ଭାଗ୍ୟ ବଦଳିଥାନ୍ତା। ପିକେ ମହାନ୍ତି ଆମ ବିଧାୟକ ଆମ ଭାଗ୍ୟକୁ ଯେଉଁଠି ଥିଲା ସେଇଠି ରଖିଦେଇଛନ୍ତି। କାହିଁକି 6 ମାସ ହେଲା, ଦୀର୍ଘ 6 ମାସ ହେଲା ଆମେ ବସିଛୁ।
ଏଠି ଖରା ତରାରେ ଧାରଣା ଦେଇକି କ'ଣ ପାଇଁ? ଯଦି ତାଙ୍କର ଯଦି ଆମ ଉପରେ ଦୟା ଥାନ୍ତା, ଆମକୁ କ'ଣ ଟିକେ ଅନେଇ ନଥାନ୍ତା? ଆଡ଼ ଆଖିରେ ଅନେଇଲେନି। ଯଦି ନ ଅନଉଛନ୍ତି, ଆମେ ଆମ ଜୀବ ଥବା ପର୍ଯ୍ୟନ୍ତ ଯାଇ ଆମେ ଏମିତି ଲଢ଼ିବୁ। ରକ୍ତ ବିନ୍ଦୁଏ ରକ୍ତ ଥବା ଯାଏ ଆମେ ଲଢ଼ିବୁ। ଆମେ ଜନତା, ଆମେ ଛାଡ଼ିବୁନି ହକ। ଆମେ ଜମି ଦେଇଛୁ, ଜମି ହରା ଆମର। ଆମେ ଆମ ଢିଅ ବାଡ଼ି ଘର ଦ୍ୱାର ସବୁ କିଛି ଦେଲୁ। ଯଦି ଆମକୁ ଆମ ପଞ୍ଚାୟତ ଭିତରେ ଯଦି ଜାଗା ନଦେବ, ଆମେ ରହିବୁ କେଉଁଠି, ଖାଇବୁ କ'ଣ? ଆଉ ଆମେ ଯେଉଁଠି ଚାଷ କରିକି ଚଳୁଥିଲୁ, ଆମ ତ ଜମି ତ ନେଲେ, ଆମର ଚାଷ ନାହିଁ, ବାସ ନାହିଁ। ଆମ ପିଲାମାନେ ନିଯୁକ୍ତି ପାଇଲେ ନାହିଁ, ଆମେ କରିବୁ କ'ଣ? ଯଦି ଆମର ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଯାଇ ଆମେ ଲଢ଼ିବୁ। ଯଦି ଲଢ଼ି ନ ପାରିବୁ, ତା ଫାଟକ ଦୁଆର ମୁହଁରେ ଯାଇକି ଜଳି ପଡ଼ି ହେଇକି ମରିବୁ।
ବିସ୍ଥାପିତ ପାଇଁ ଜମି ସହ ନିଜ ଘର ଢିଅ ଦେଇସାରିଥିବା ହାଣ୍ଡିଆବାସୀ ଏବେ କମ୍ପାନୀ ପାଇଁ ଦୁଇ ଫାଳ। ଦୁଇଟି ଅଲଗା ଅଲଗା ସମିତି ଗଠନ କରି ସାମ୍ବାଦିକ ସମ୍ମିଳନୀରେ ନିଜ ଦାବି ଓ ମତ ରଖିଛନ୍ତି। ବିସ୍ଥାପିତ ସୁରକ୍ଷା ସମିତି ବ୍ୟାନରରେ କିଛି ଲୋକ ପ୍ରଶାସନ, କମ୍ପାନୀ ଓ ସ୍ଥାନୀୟ ବିଧାୟକଙ୍କୁ ସୁରକ୍ଷା ଦେଉଥିବା ବେଳେ ଧାରଣା ଦେଉଥିବା ଲୋକ ସେମାନଙ୍କୁ ସିଧା କରିଛନ୍ତି ଟାର୍ଗେଟ। ଆମର ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବୁ ବୋଲି ଜିଦ୍ ଧରି ବସିଥିବା ବେଳେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି କମ୍ପାନୀ ପକ୍ଷରୁ କ୍ୟାମେରା ଆଗରେ ନ କହି କେବଳ ଏକ ମେସେଜ ମାଧ୍ୟମରେ ଗଣମାଧ୍ୟମରେ ଉତ୍ତର ରଖାଯାଇଛି। ଖରା ବର୍ଷାରେ ଦୀର୍ଘ 6 ମାସ ହେବ ନିଜ ଛୁଆ ପିଲା ଧରି ନିଜ ହକ୍ ପାଇଁ ଧାରଣା ଦେଇଥିବା ହାଣ୍ଡିଆବାସୀଙ୍କ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି।
ତୋଫାନ ସ୍ୱାଇଁ, ବିସ୍ଥାପିତ ସୁରକ୍ଷା ସମିତିର ଉପସଭାପତି, ଯେ ଆମ ପ୍ରିୟ ବିଧାୟକ, ଯିଏକି ଏ ଗାଁ ପାଇଁ ଏବଂ ଏ ଗାଁ ଯେହେତୁ ବିସ୍ଥାପିତ ହେଉଛି, ତାଙ୍କ ସିଏ ଆସିଲା ପରେ ଯେଉଁଭଳି ଭାବରେ ଆମର ନିଯୁକ୍ତି ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ଗମନାଗମନ, ପାଣି ସୁବିଧା ଏ ଗାଁ ପାଇଁ କରିଚାଲିଛନ୍ତି। କିନ୍ତୁ ଗତ 13 ତାରିଖ ଏବଂ 14 ତାରିଖ ଦିନ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ ସୁରକ୍ଷା ସମିତି ହାଣ୍ଡିଆର ସଭାପତି ଏବଂ ତା'ର ମହିଳା ସଦସ୍ୟମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁଟା ମାନେ ନିପଟ ମାନେ ମିଛ କଥା ସେମାନେ ମାନେ ଆପଣମାନଙ୍କୁ ଡାକି କହିଲେ, ଯେ ମାନେ ଯେଉଁଟାକି ନୁହେଁ, କିନ୍ତୁ ଆମ କହିଲେ ଗୋଟିଏ ପିଲା ଆମର ନିଯୁକ୍ତି ନେଇନାହାନ୍ତି ବା ନିଯୁକ୍ତି ପାଇନାହାନ୍ତି ଏମ୍ଏନ୍ଏସ୍ରେ, କିନ୍ତୁ ପ୍ରକୃତରେ 85 ଜଣ ନିଯୁକ୍ତି ପାଇଛନ୍ତି, ଆଡ଼ିକୋରେ 66 ଜଣ ଏବଂ ରେଗୁଲାର ରୋଲରେ ଜଣେ, ଅନ୍ୟ ପାଖରେ 15 ଜଣ ନିଯୁକ୍ତି ପାଇଛନ୍ତି। ମାନେ ତା'ର ପ୍ରମାଣ ଆଉ ଇଏ କଥା ମାନେ ଆମ ପାଖରେ ଅଛି, ଆପଣ ମଧ୍ୟ ଦେଇପାରିବୁ ତା'ର ମାନେ କାଗଜ। ଆଉ ଗୋଟେ କଥା କହୁଛି, ସେ କହୁଛନ୍ତି ଆମ ପାଖରେ ମାନେ ତାଙ୍କୁ ଆମେ 6 ମାସ ହେଲା ବସିଲୁଣୁ, ମାନେ କୌଣସି ପ୍ରଶାସନ ଆସୁନି କି ଆଲୋଚନା କରୁନାହାନ୍ତି ଅମକ। ସେ ଗତ ମାନେ ପ୍ରଶାସନ ତାଙ୍କୁ ଚିଠି କରି କରି ଲାଷ୍ଟକୁ ସେ ମାନେ ମିଟିଂରେ ଭାଗ ନ ନେଇ ଗତ ଗୁରୁବାରରେ ସେ ପାରାଦ୍ୱୀପ ଏଡ଼ିଏମ୍ ଅଫିସରେ ଯାଇକି ତ୍ରିପାକ୍ଷିକ ମାନେ ଆଲୋଚନା କଲେ ଏବଂ ଯିଏ ମାନେ ଯେଉଁ ମାନେ କିଭଳି ଭାବରେ ମାନେ ପ୍ରକୃତରେ ଆମ ସାମ୍ବାଦିକ ଏ ଯେଉଁ ବିଧାୟକ ମିଛୁଆ ନା ଏ ଗ୍ରାମ ସୁରକ୍ଷା ସମିତିର ସଭାପତି ଶଶିକାନ୍ତ ମହାନ୍ତି ମିଛୁଆ ଏବଂ ସେ ସ୍ତ୍ରୀ ଲୋକମାନଙ୍କୁ ପ୍ରରୋଚନା କରେଇକି ଆମ ଜାଣିଶୁଣିକି ଆମ ପ୍ରିୟ ବିଧାୟକଙ୍କୁ ମାନେ ଇମେଜ୍ ଖରାପ କରୁଛନ୍ତି ଏବଂ ଏ ଗାଁର ଯିଏ ସବୁ କଥା ବୁଝୁଛନ୍ତି, ଭଲ ମନ୍ଦରେ ରହୁଛନ୍ତି ଏବଂ ତାଙ୍କର ଉନ୍ନତି ଆମ ଉନ୍ନତିକି ଅବରୋଧ କରୁଛନ୍ତି ଏବଂ ଆମ ରାସ୍ତା ଗମନାଗମନ କିଛି ହେଇଛି ତାକୁ ଆଉ କିଛି ବାଟ ହେବା କଥା ତାକୁ ବନ୍ଦ କରୁଛନ୍ତି ଏବଂ ମାନେ ଯେଉଁ ଗାଁରେ ଲାଇଟ୍ ଲାଗିବା କଥା, ସ୍କୁଲର ଉନ୍ନତି ହେବା କଥା, ଗାଁରେ ପାଣି ମାନେ ଠିକ୍ ଭାବରେ ନାହିଁ, ତା ଯେ ଟ୍ରାକ୍ଟରରେ ଆସି ପାଣି ଦେବାର ବ୍ୟବସ୍ଥା ଅଛି ତାକୁ ଘେରିବା, ଏସବୁ କରିବା ଦ୍ୱାରା ମାନେ ଯେଉଁ ପ୍ରକାର ହେଉଛି, ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଆମ ପ୍ରିୟ ବିଧାୟକଙ୍କୁ ଯେଉଁଭଳି ଭାବରେ ସେ କହୁଛନ୍ତି, ଆଉ ଯଦି ଫର୍ଦ୍ଦ ଦୁଇଥର ହେଇଗଲା, 6 ମାସ ତଳେ କହିଥିଲେ, ଏବେ 13 ତାରିଖ 14 ତାରିଖ କହିଲେ, ଆଗାମୀ ଦିନରେ ଯଦି କହନ୍ତି ଆମେ ଆଇନର ଆଶ୍ରୟ ନେବୁ ଏବଂ ଥାନାରେ ଏଫଆଇଆର୍ ତାଙ୍କ ନାଁରେ ଦେବୁ।
ସମସ୍ୟାରେ ଯୁଝି ହେଉଥିବା ହାଣ୍ଡିଆବାସୀଙ୍କ ଆନ୍ଦୋଳନ ଆଗକୁ ଯେ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ନ ହେବ ତା ବା କିଏ କହିବ? ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।